ଏଇଠୁ ଏତିକି ଭଲ ଅଛି ବୁଲିବା ପାଇଁ।
ରାତି ଯାକ ରହୁଛି କି ଆଙ୍କେ?
ହେଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ଟିକେ ବୁଲିବାର ପ୍ଲାନିଂ କରୁଛୁ, ଆଗକୁ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ବଚ୍ଚା ପାର୍ଟି ଦେଖନ୍ତୁ, ଦେଖାଯାଉନି ତ ଦେଖିବା। ଚାଲିଲୁ ଆମେ। ଆମ ଦର୍ଶନ ଦେଖନ୍ତୁ, ପୁରା ଖୁସିରେ ବସିଛି। ହାଇ ହାଇ କରିଦେ ମା, ହାଇ କରିଦେ। ଖାଲି ହାଇ ଗାଇସ୍। ଟ୍ରେନରେ ଗଲା।
ହାଇ କର, ହାଇ କର।
ବିଏନ୍ ପ୍ୟାଲେସ୍ ତ ଭିତରୁ ଯାଇ ଦେଖିବା। ଏବେ ଫଟୋ ସୁଟ୍ ଚାଲିଛି ଆମର। କାଇଁ ଆମ ଦର୍ଶନ କୁଆଡ଼େ ବୁଲୁଛି? ମାଉସୀ ଯାହା ସହିତ ବୁଲୁଛି ଦର୍ଶନ। ଫଟୋ ସୁଟ୍ ଚାଲିଛି ଏଠି।
ଏ ତମେ ତିନି ଜଣ ମିଶିକି ଚାଲିଲା ବେଳେ ସ୍ଲୋ।
ଆମ ଦର୍ଶନ ଦେଖନ୍ତୁ, ବଢ଼ିଆ ବୁଲୁଛି ଏଇଠି। ତ ଭିତରୁ ଯାଇ ପୁରା ଡିଟେଲରେ ଦେଖିବା।
କରିଦେଲି ମୁଁ।
ଫଟୋ ସୁଟ୍। ବିଏନ୍ ପ୍ୟାଲେସ୍କୁ। ଫଟୋ ସୁଟ୍। ଫଟୋ ସୁଟ୍ ଚାଲିଛି। ଚାଲିଛି ଆମର ଫଟୋ ସୁଟ୍। ଦେଖନ୍ତୁ, ଇଏ ସବୁ ଭଉଣୀ ଭାଇ ସବୁ ମିଶିକି ଆସିଛୁ।
ଆଉ ପାଣି ଦେ, କେତେ କଷ୍ଟ ପଡୁଛି ତାକୁ କରିଦଉ।
ସୁତି ବହୁତ ଫଟୋ କାଟିଦେଲା, ସେଟା ପାଇଁ ପାଣି ପିଇବାରେ ଲାଗିଛି ସିଏ। ଆମ ଦର୍ଶନ ଫଟୋ କାଢ଼ିଲା ବେଳକୁ ପୋଜ୍ ଦଉନି, ପରେ ଦଉଛି ପୋଜ୍।
ଏଠି ଏପଟେ କରେ, ଲିଜା କରୁଛି।
ଦେଖନ୍ତୁ, ଆମର ଭଉଣୀ ଚାଲିଛି ଫଟୋ ସୁଟ୍। ହଁ, ସେ
ଇଆଡ଼େ।
ହେଲା କି ସେଟା? କ୍ୟାମେରା ବାଲା ଗଲା ପରେ ଆଉ ଗୋଟେ କ୍ୟାମେରା ବାଲା ଷ୍ଟାର୍ଟ ହେଇଗଲା।
କେମିତି କଣ?
ନେକ୍ସଟ ନମ୍ବର ମୋର।
ମୋର ଚାଲେ।
ଘାସ କାଟୁଥିଲା ସେ।
ମୁଇଁ ବି ଠିଆ ହେଇଥିଲି, ଖାଲି ବହି ପଢୁଥିଲି, ବହି ପଢିଲି ଖାଲି।
ଆଉ ଟିକେ ହାଇଟ୍ ଅଛି।
ଏଇ ପଡ଼ିଯିବୁ ନାନୁ, ପଳେଇ ଯାଉଛି ଟୁଙ୍ଗ ଟୁଙ୍ଗ ହେଇକି।
ସବୁ କେତେଟା ଗଣ ସେ କେତେଟା?
ଏ କିଛି ଭିଡ଼ିଓ ଦେଖ।
ମୋର କାର୍ଡ ଆପରେ ଫଟୋ ସୁଟ୍ ଚାଲିଛି।
ଆଉ ଟିକେ ଏପଟ।
ନାଇଁ, ଚାଲିନି। କେତେ ବଢିଆ ବାହାରିଲା।
କିନ୍ନ ଭଲ ପନ୍।
ମୋର ଗୋଡ଼ ଚିପିଲା ଭଳିଆ କାଢ଼ିବ ନା, ଗୋଟେ ବଥା ହେଇଯାଇଛି।
ଦିଦି, ଭଲ ଭଲ ସେମିତି ଆରୁ।
ମାଫୁରୁ ଫଟୋ କାଢଥା ସେମିତି। ଦର୍ଶନ ପଠେଇବୁ ଦିଦି। ଉପରେ କାଢିବ ବଢିଆ, ସେ ପାଉଚ ଚଢିଲା ଭଳିଆ କାଢିଲା।
ଆଉ ଟିକେ ଅଧିକ ସ୍ମାଇଲ୍। ଦାନ୍ତ।
ଜଲ୍ଦି କାଢେ ତୁ।
ହାଇ କରେ।
ବାବୁ।
ଦର୍ଶନ ଗୋଟେ କାଟିଦେ ରେ, ଦର୍ଶନ।
ରୋ, ମୁଁ ବି ଆସିବି। ଏ ମୁଁ ଆସିବି।
ଆରେ ତାକୁ ଆଣେ।
ଗୋଡ଼ ଚିପିଆ ଫଟୋ କାଢିବ ପରା। କ୍ୟାମେରା ବାଲା ଶୋଇ ପଡିଛି।
ପ୍ୟାଲେସ୍ ତ ଷ୍ଟାର୍ଟିଂରୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ତିନିଟା ମେମ୍ବର ଯାଉଛନ୍ତି। ଏଣ୍ଟ୍ରିର ଷ୍ଟାର୍ଟିଂଟା ଏଇଟା। ତ ଏଇଟା ଆମର 130 ବର୍ଷ ପୁରୁଣା ମହଲଟା। 130 ଇୟର୍ସ ପୁରୁଣା ଏଇଟା। ଏଇଠି ହେଉଛି ଏଣ୍ଟ୍ରିଟା। ଦେଖନ୍ତୁ, ଆମର ପାରଳାଖେମୁଣ୍ଡି ରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପୁରା ଓଡ଼ିଶାର।
ଧରତି ଦେଖ, ଉପରକୁ ଗଲା କାଢି ସେ ଗଜନ।
ଆମେ ଏଇଟା ପ୍ୟାଲେସଟା, ରଜା ନହରଟା। ତ ଏଇଠିକି ଆମେ ଯାଇନୁ, ବାହାର ଭ୍ୟୁରୁ ଦେଖିଛୁ। ଭିତରକୁ ଗଲାବେଳେ ଭିଡ଼ିଓ କିଛି ହେଇନି। ତ ନେକ୍ସଟ ଟାଇମ୍ ଏଇଟା ଯିବୁ ବୋଲି ପ୍ଲାନ୍ କରୁଛୁ।
130 ଟଙ୍କା କରିଦେବି।
ଏଣ୍ଟ୍ରି ପ୍ଲେସ୍ଟା ବାହାରିଲୁ, ଯିବୁ। ଏତିକି ଜଣ ଆସୁଛୁ ସବୁ ଗ୍ରୁପ୍ ମେମ୍ବର, ଗ୍ରୁପ୍ ହେଇକି।
କେତେ ଟିକଟ କାଟିଲ କି?
ଦେଖନ୍ତୁ, ବହୁତ ବଡ଼ ପ୍ୟାଲେସଟା ଏଇଟା। ଏଇଟା ରାଜାଙ୍କର ଗେଷ୍ଟ ହାଉସ୍ ଥିଲା ଏଇଠି। ତ ଚାଲନ୍ତୁ, ଏଠୁ ଷ୍ଟାର୍ଟ କରିବା। ନେଉନାହାନ୍ତି, ନହେଲେ ବହୁତ ଭଲ ପ୍ଲେସ୍ଟା, ଆହୁରି ବି ବହୁତ ଭଲ ଦେଖାଯାଇଥାନ୍ତା।
ରାଜାଙ୍କ ଦୋଳି କହିଲେ।
ରଜାଙ୍କର ଦୋଳି ଇଏ ଦେଖେଇଲା। ତ ଚାଲନ୍ତୁ, ଭିତରକୁ ବୁଲି ବୁଲି ଦେଖିବା।
ଏଇଟା ବାଥରୁମ୍ ବୋଧେ।
ଭିତରକୁ ଯିବା ଗଲା ଆଉ ହେଇଗଲେ।
କିଏ କହିଲା?
ସେ କିଏ ମିଷ୍ଟି ବୋଲି ଭିଡ଼ିଓ ଛାଡ଼ି ଛାଡ଼ିଛି।
ସବୁ ଇଏ ନିଜେ ନିଜେ ଇନଭେଣ୍ଟ କରିଦଉଛି।
ହଁ, ଦେଖୁନୁ ସେ ଭିତରଟା ହେଇଠି ଠିଆ ହେଇକି।
ଦେଖନ୍ତୁ, ଏମିତି ଯିଏ ଯିଏ କାନ୍ଥରେ ଲେଖିଛନ୍ତି ତାଙ୍କ ଲଭ୍ ସକ୍ସେସ୍ ହଉନି ପୁଣି ତ କିଏ ଲେଖିବେନି ଏମିତି।
ମୁଁ ଲେଖିଛି।
ଲେଖ ଲେଖ, ଆଉ କାହାର ନାଁ ଲେଖିବ ନା କ'ଣ?
ହେଇଠି ଏଇଠି ରାଜାଙ୍କ ଫଟୋ ଥିଲା ଦେଖିଛି।
ବୋଲି ଭାବୁଛି।
ନାଇଁ, ଥିଲା ସତରେ। ଏ ଦିଟା କାନ୍ଥ ଥିଲା।
ଏଇଠି ରାଜାଙ୍କ ଫଟୋ ଥିଲା, ସବୁ ଥିଲା, ସବୁ ନଷ୍ଟ ହେଇସାରିଛି।
ଆଜି ମୁଁ ଅଛି।
ଯାହା ଯେତିକି ଅଛି। କାଇଁ ବାବୁ, କାଇଁ ଆସିବନି କି ତମନେ?
ଏଇଟା ସେକେଣ୍ଡ ଫ୍ଲୋର ନା ଉପରେ ଗୋଟେ ଅଛି କି?
କ'ଣ ଆଜ୍ଞା?
ଉପର ଫ୍ଲୋର ଆଉ ଗୋଟେ ଅଛି ନା?
ଅଛି, ଯାଆନ୍ତୁ।
ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି।
ଏଇଠି ରାଜାଙ୍କ ଗନ୍ଧଶାଳା।
ମୁଁ ବୁଲିବା ଆଗରୁ ଦର୍ଶନ ସବୁ ବୁଲି ଦେଇଛି। ତୁ ସବୁ ଜାଣି ଦେଇଛୁ କି? ମୁଁ କା ଜାଣିନି।
ମୁଁ ଜାଣିଛି, କ'ଣ ପାଇଁ ଭିଡ଼ିଓ ଦେଖିଛି। ଏଇଟା ରାଣୀ।
ଏଇଠୁ ଗୋଟେ ଭ୍ୟୁ ଆସୁଛି। ଏଇଟା କ'ଣ ସେବାସ୍ଥଳୀ ନା ସଭାସ୍ଥଳୀ? ଏଇଠୁ ଦେଖିଲେ ଭ୍ୟୁଟା ଆହୁରି ବି ଭଲ ଲାଗୁଛି। ଏଇଠି ସବୁ ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି ଏବେ ଏବେ। ଏଇଠି ବି ଗୋଟେ ଫିଲ୍ମ ବି ସୁଟିଂ ହେଇଥିଲା, ସୁନ୍ଦରଗଡ଼ର ସଲମାନ ଖାନ। ସେତେବେଳୁ ପୁରା ସଜା ହେଇ ରଖା ହେଇଥିଲା, ବହୁତ ବଢ଼ିଆ ଆସୁଥିଲା ଭ୍ୟୁ। ଏଇଠୁ
ବାରଣ୍ଡା ପୁରା ଥିଲା।
ବିଶେଷତା ଅଛି କି ନା, ଗୋଟେ ଯଦି ଡୋର୍ ଖଡ଼ଖଡ଼ କଲେ ସବୁ ରୁମ୍ର ଡୋର୍ଟା ଖଡ଼ଖଡ଼ ହେବ। ତ ସେଇଟା ଏବେ ହଉ ଏଇଟା ଏବେ ହେଉଛି କି ନାହିଁ ମୁଁ ଜାଣିନି।
ଦେଖୁଛ, ମୁଁ ଟ୍ରାଏ କରୁଛି ତାହେଲେ।
ଟ୍ରାଏ କଲ।
କାଇଁ ସାଉଣ୍ଡ କିଛି ହଉନି।
ଏବେ ହବ, ସେଇଟା ହବନି ବୋଧେ।
କୋଉଟା?
କୋଉଟା ହବ?
ଏଇ ସେଟା କି?
ତ ସେ ଡୋର୍ଟା ତଳେ ଅଛି ବୋଧେ। ତ ଆମେ ଉପରେ ପୁରା ବୁଲିଲା ପରେ ସେଇଟା ଆପଣଙ୍କୁ ଦେଖେଇବୁ। ଏମିତି ସବୁ ଡୋର୍କୁ ଖଡ଼ଖଡ଼ କରି ଦେଖୁଛନ୍ତି, ସେଇଟା ବି ହବନି। ଯୋଉ ରାଣୀଙ୍କ ରୁମ୍ ଥିଲା ସେଇଟା କୋଉଟା? ଉପରେ ଅଛି, ତଳକୁ ଅଛି। ଦେଖନ୍ତୁ ଆମ ଦର୍ଶନ। ବିସ୍କୁଟ ଖା ବାବା, ବିସ୍କୁଟ ଖା, ବିସ୍କୁଟ ଖାଇଲୁ? ହଁ, ଦର୍ଶନ ହାମ୍ କରିଦଉଛି।
ହାମ୍।
ଲୁହା ଦେଖ, ରାଜାଙ୍କ ଥିଲା କେତେ ଷ୍ଟ୍ରଙ୍ଗ ସେ ଲୁହା ଏବେ ଯାଇ ଚଗୁଛେ।
ଦେଖନ୍ତୁ, 130 ବର୍ଷ ପୁରୁଣା ମହଲଟା ଏମିତି ଅଛି, ମାନେ ଗ୍ରେଟ୍। ଏଇଟା ଯଦି ଆହୁରି ଇମ୍ପ୍ରୁଭ୍ କରିବେ ଆହୁରି ବି ବଢ଼ିଆ ରହିବ। ତ ଚାଲ ଦେଖିବା ଧୀରେ ଧୀରେ ସବୁ ଗୁଡ଼ାକ।
ନାନୁ ବୁଲିବା ଚାଲ। ଦେଖେ ଦେଖେ।
ସେଇଟା କ'ଣଟା ସେଇଟା?
ଚାଲ ଉପରକୁ ଯିବା ଚାଲ।
ଭାବୁଛି ସେଠି ରେଷ୍ଟ ପ୍ଲେସ୍ ବୋଧେ। ଏବେ ସବୁ ଫଟୋ ସୁଟ୍ ପାଇଁ ସବୁ ୟୁଜ୍ କରୁଛନ୍ତି। ସବୁ କାନ୍ଥରେ ଲେଖା ହେଇଛି ନାଁ ଗୁଡ଼ାକ।
ଦର୍ଶନ ଦେଖ ଟିକେ।
ଏବେ କମ୍ ପଡ଼ୁଛି, କାହିଁକି ନା ସମସ୍ତେ ଧରି ଦଉଛନ୍ତି ମାଉସୀ ମାମୁଁ ଗୁଡ଼ାକ, ସେଥିପାଇଁ ଫ୍ରିରେ ବୁଲି ଦଉଛି। ଆଉ ଆମ ପାଖକୁ ନାନୁ, ଦର୍ଶନ।
କାଇଁ ସେ ପଳୁଛ?
ଗୋଟେ ସୁଡ଼ୁଙ୍ଗ ରାସ୍ତା ଅଛି, କୋଉଠି ଅଛି ମୁଁ ବି ଜାଣିନି, ଦେଖିକି। ଦେଖନ୍ତୁ, ଏଇଟା ଗୋଟେ ରୁମ୍ଟା, କାହା ରୁମ୍ ଏଇଠି ମାନେ କିଏ କହୁନାହାନ୍ତି ତ ଡିଟେଲ୍ସରେ ମୁଁ ଜାଣିନି। ତ ଏଇଠିର ପାଇଖାନା ମଧ୍ୟ ପୁରୁଣା କାଳିଆ, କିନ୍ତୁ ନ୍ୟୁ ମଡ଼ର୍ଣ୍ଣର ଅଛି, ପୁରା ଇଂରାଜୀ ଜମାନାର। ଦେଖନ୍ତୁ ସବୁ, ଏଇ ପୁରା ଅନ୍ଧାରିଆ ହେଇକି ଅଛି, କିଛି ଜଣାପଡ଼ୁନି, କିନ୍ତୁ ଇଂରେଜୀ ମଡ଼େଲର ଅଛି। ଆଉ ଦେଖାଯାଉଛି ଯେଉଁ ମନ୍ଦିରର ମୁଣ୍ଡି ଟାଇପ୍ର, ସେଇଠି ରଜା ଧ୍ୟାନ କରୁଥିଲେ। ଦେଖନ୍ତୁ, ସେଠି ରଜା ଧ୍ୟାନ କରୁଥିଲେ, ମାନେ ଏମିତି ଯଜ୍ଞ ଟାଇପ୍ର କରୁଥିଲେ। ତ ଏ ପାହାଚଟା ପୁରା 130 ବର୍ଷ ପୁରୁଣା।
ଆସିଲେ ଆସିଲେ ସବୁ ଦେଖିଦିଅ ଏଠି ଏଠି।
ଆସୁଛନ୍ତି ମ୍ୟାଡ଼ାମ୍ ଯାକର ଫଟୋ ସୁଟ୍ ସରିଲା ତ ଏବେ ଆସୁଛନ୍ତି। ଆମେ ଅଧା ବୁଲି ସାରିଲୁଣି ଅଲରେଡ଼ି। ଲୁହା ଷ୍ଟ୍ରଙ୍ଗ ନା, ତାକୁ ଧରିକି ବାଡା ତୁ ଯାଇକି। ଲୁହା ଷ୍ଟ୍ରଙ୍ଗ, ଲୁହା ଷ୍ଟ୍ରଙ୍ଗ ବୋଲି ଦେଖାଉଛି ସିଏ।
ଉପରୁ ଯିବା ଚାଲ ହବ।
ଏ ଆକୁ ଧରିକି ନଉନା ରେ। କ'ଣ ଅଛି ରେ ଉପରେ?
ଉପରେ ଯାଇ ଫଟୋ କାଢ଼ିବା କଥା।
କ'ଣ ଅଛି? ହଲୁଛି ପୁରା।
ହଁ, ଚାଲ ଉପରକୁ ଯିବା ଚାଲ।
କ'ଣ ଅଛି ରେ ସେପଟେ?
ଚାଲ ଆସ ଉପରକୁ ଯାଉଛି।
ମୁଁ ଆସୁନି।
ସେଠିକା ବଢ଼ିଆ ଫଟୋ
ଯିବା କି ଉପରକୁ? ଚାଲ। ଆମ ଆଙ୍କୁ ଆକ୍ଚୁଆଲି ଗୋଡ଼ରେ ମାଡ଼ ବାଜି ଯାଇଛି, ବେଶୀ ଡ୍ୟାନ୍ସ କରିକି ଆଙ୍କ ଗୋଡ଼ ଭାଙ୍ଗିଗଲା ମିଷ୍ଟରଙ୍କର,
ଗୋଡ଼ଟା ଟିକେ କମିଲା ଏବେ, ବହୁତ ଭଲ ଲାଗୁଛି। ସେଥିପାଇଁ ଚାଲିକି ପଳେଇ ଆସିଲି।
ନହେଲେ ତ ପୁରା ଗୋଡ଼ ହିଁ ବେଣ୍ଡ କରିପାରୁ।
ଉପରକୁ ଯାଇ କ'ଣ ଦେଖିବ?
ଦେଖିବି କ'ଣ ଅଛି। ପୁରା ହଲି ଯାଉଛି ଏଇଟା। ଏପଟେ କିଛି ନାହିଁ।
ହେଇଗଲା ଫଟୋ ସୁଟ୍।
ଦେଖ, ଟ୍ୟାଙ୍କ ଗୋଟେ ଅଛି, ଆଉ କିଛି ନାହିଁ। ଏ ଆସ ଆସ, ଉପରକୁ ଆସ।
ଫଟୋ ଭଲ ବାହାରୁଛି।
ଦେଖ, ବଢିଆ।
ହଁ,
ଦେଖ, ଉପରୁ ସେ ପାହାଡ଼ର ଭ୍ୟୁ କେତେ ବଢିଆ ଦେଖାଯାଉଛି।
ସେ ଛିଡ଼ା ଦେଖିବା କେମିତି ଲାଗୁଛି। ଏ ତାକୁ ଫଟୋ କ୍ୟାମେରା ଧରିକି ଆସ, ବଢ଼ିଆ ଲାଗୁଛି ଏଠି।
ହଲୁଛି ଲୋ ସୁଷମା।
ହେଲେ ହଲୁଛି ଲୋଡ଼ା।
ଡର ଲାଗୁଛି କେବେ ଜଇଁ ଛାଡ଼ିବ।
କ୍ୟାମେରା ଧରିକି ଆସ, ବଢ଼ିଆ ଦେଖାଯାଉଛି ଏଠି।
ବାଇ ବସେ ପଳେଇବା।
ହାଲିଆ ଲାଗିଲା ଆମେ ଭିତରୁ ଯାଇ ଗୋଟେ ଅଛି।
ନାଇଁ, ଇଏ ମୋବାଇଲ।
ଏ ଉପରକୁ ଆସ, ବଢିଆ ବାହାରିବ ଏଇଠି।
ଏଇଠି ଭଲ ବାହାରୁଛି।
ସଚିନ।
ହେ, ପୁଷ୍ପା କିଏ ଲେଖିଦେଇଛି ରାଇରେ?
ହଁ, ଭିଡ଼ିଓ ସୁଟ୍ କରିବା ନା ଗୀତ ଗୋଟେ ସୁଟ୍ କରିବା?
ଭାଇ, ଗୀତ ଗୋଟେ କଲେ ହବ।
କଣ ହେଠି କର୍ତ୍ତା ତାପରେ ତର୍ତ୍ତା
ଭାଇ, ଚାଲ କରିବା, ଚାଲ। ଭଲ ଗୀତ ଗୋଟେ କହୁଥିଲେ କୋଉଟା ଟ୍ରେଣ୍ଡିଂରେ।
ହଁ, ତୁ ଯୋଉ ଅଟୋ ଦେଖିଲୁ ୱାଡା ଡମ୍ ଡମ୍ ମଲାଡା।
ଯା, ସେଟା ନାଇଁ, ଓଡ଼ିଆଟା।
କରେ
ବା ଗୋଟେ ପାଖରେ ଚାରି ପାଞ୍ଚ ଜଣ କାଫି।
କୁଆଡ଼େ ଦେଖିଲି?
ଆ ପୂଜା।
ହୁଁ, ଶ୍ରୁତି ଗୋଟେ ଡ୍ୟାନ୍ସ ଗୋଟେ କରତେ କରେ।
ହେଠି ପୁଷ୍ପା ଲେଖା ହେଇଛି, ପୁଷ୍ପା।
ପୁଷ୍ପରାଜ, ପୁଷ୍ପରାଜ।
ତାକେ ଦେଲେ ହେଠି କରୁଛି।
ଏ ସାମି ସାମି, ଦର୍ଶନ ଡ୍ୟାନ୍ସ କରତି।
ତମେ
ଦର୍ଶନ ଡ୍ୟାନ୍ସ କର, ସାମି ସାମି ବୋଲିକି। ତା ତଳେ ଛାଡ଼ିଦିଅ, କରିବ ସେ।
କଣ
ଏ ସାମି, ଏ ସାମି,
ଡର ଲାଗୁଛି।
ସାମି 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 ସାମି।
ଏଇଆଡ଼ା ଏ
ଦର୍ଶନ ଦର୍ଶନ ଦର୍ଶନ।
ହେଠି ନା ସାମି।
ଏ
ए बिड्डा ये मेरा अड्डा। दर्शन, ए बिड्डा ये मेरा अड्डा।
ତାପରେ ଯିବା ସେ ଗୋଡ଼।
ढन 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 ढन। ए देखो, डांस କରୁଛି ଏଠି।
ଏ ବିଡା ଏଦି ନା ଆଡା ଆହ ଆହ ଆହ। ପୁଷ୍ପରାଜ।
दर्शन, पुष्पा।
ହେଠି କଲା।
ସାମି ସାମି କରତି ରେ।
ए पुष्पा, सर्दी हो गया साला।
ଇଆଡ଼ା ଇଆଡ଼ା ଇଆଡ଼ା।
दर्शन को सर्दी हो गया साला।
ଇଆଡ଼ା ଇଆଡ଼ା।
ସୁଷମା ଗୋଟେ ଡ୍ୟାନ୍ସ କରେ କରେ।
ନା ସାମି କରେ ନା ସାମି ପିନ୍ଧୁଛୁ ତୁ ତ ଲାଙ୍ଗା ଲାଙ୍ଗା ପିନ୍ଧି ଡ୍ୟାନ୍ସ କରିବ।
ଏଠି ସେ ଭିତରେ ପଶି କାଢ଼, ସେଠି ସେଠି ସେ ଛାଇରେ ବାହାରିବ। ଏବେ ସବୁ ଆସୁଛୁ, ବଢ଼ିଆ ଭ୍ୟୁ ଦେଖାଯାଉଛି ଏଠି। ଏଠି ଆମର ଆସୁଛନ୍ତି ଲିଜା। ଆଉ କିଏ କିଏ ଅଛ ଆସ, କ୍ୟାମେରାକୁ ଆସ।
ହଁ, ସେମିତି କାଢୁଥାଉଛନ୍ତି କିଏ କିଏ।
ଏଇଠି ପୁଷ୍ପା ଲେଖାଯାଏ। ସେପଟେ ଦେଖ।
କ'ଣ ଧରିଛୁ ହାତରେ?
ତା ପାଇଁ ସେରେଲାକ୍ସ ଆଣିଥିଲେ ଖୁଆଇଦେଲେ ହେଇଥାନ୍ତା।
ବାବା ଫୋନ କରି ଗାଡ଼ି ଧରିକି ଆଇଲେ। ମୁଁ ବି ବଗଡ଼ି।
ଏ ଦର୍ଶନ ନେଇଯାଉ ବିଚାର କରୁଛି। ଏ ପଡୁ ରେ ସାର୍ ଯାଉନ।
ହେଇଲା ଫଟୋ ହେଇଲା କାମ ସେ ପଳେଇବ ନାଇଁ ସବୁ
ଇଏ ଆ ବର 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 ବର।
ଚାଲ ଚାଲ ଚାଲ।
ରହଲ ହଲୁଛି।
ମୁଁ ଏଇଟା ବାନ୍ଧିଦେବି।
ଲାଗିଯିବ ନା?
ହଁ, ତଳକୁ ଯାଉଛି। ଇଆଡ଼େ ପରା ତଳକୁ। ସିଆଡ଼େ କ'ଣ ଅଛି? ସୁଇମିଂ ପୁଲଟା ତ।
କୋଉଠି ଅଛି ସୁଇମିଂ ପୁଲ୍? ଯିବା ଚାଲ। ହଁ।
ତଳ ଅଛି ସିନା, ପାଣି ନାହିଁ।
ହଁ, ନା ଯାଇନୁ।
ଅଛି ସିନା, ପାଣି ନାହିଁ ତାଇରେ ସୁଇମିଂ ପୁଲରେ।
ହଲୁଛି। କୋଉଠି ଅଛି ସୁଇମିଂ ପୁଲ୍? କୋଉଠି ଅଛି?
ତୋ କଥା ଆଇବ ମଜା ନା।
ଦର୍ଶନ, ଆରେ ଏ।
ଦେଖ ତ ତାକୁ। ଏ ଦେଖ ରେ, ଯେ କଣ
ଦର୍ଶନ, ଏପଟେ ଆସେ, ଏପଟେ ଆସେ। ଆ, ଦର୍ଶନ, ଏପଟେ ରେ।
ଖାଲି ଡ୍ରାମା।
ଗେଲ କରିବ ପରା।
ଗେଲ କରିବ ସିଙ୍ଗଲଟା ତ। ଥାକି ଗୋଟେ କରିବା।
ଆଶୀର୍ବାଦ ମ୍ୟାରେଜ।
ଏମିତି କି ସବୁ ଆଉ ଚୁଟି ଶିଖିଲା ଭଳିଆ ଏତେ କଣ ଗୋଟେ ହେଲେ ଭଲ ଲାଗେ।
ହଁ, ଝିକା ଝିକି ହୁଅ ହେଲେ ଦେଖିବେ ୟୁଟ୍ୟୁବରେ।
ହେଇଗଲା ପରା।
ଯା ଯା ଯା। ହବା, ବୁଲା ସରିଗଲା।
ବୁଲା ବୁଲି ସରିଲା, ବାଇ ବାଇ କରୁଛି ସମସ୍ତଙ୍କୁ। ଦେଖ, ବୁଲି ବୁଲି ବାଇ କରୁଛି। ଢିଙ୍କ ଚିକ ଢିଙ୍କ ଚିକ ଢିଙ୍କ ଚିକ। ଆମ ଦର୍ଶନ କରି ପଳେଇ ଆସିଲାଣି ସବୁ ବୁଲାବୁଲି କଲା ଭିତରେ।
ବହୁତ ଭଲ ପ୍ଲେସ୍ ହେଇଛି। ଆମେ ପୁରା ବୁଲିଦେଲୁ। ଏବେ କିଛି ଦିନ ରେଷ୍ଟ ନେବୁ କିଛି ସମୟ, ତାପରେ ଯିବୁ।
ଭଲ ପ୍ଲେସ୍ ହେଇଛି, ଭଲ ଭ୍ୟୁ ବି ଅଛି।
ଫଟୋସୁଟ୍ ପାଇଁ ବହୁତ ଭଲ ଅଛି ଜାଗାଟା।
ଦର୍ଶନ ନଥିଲା ଆଉ ଟିକେ ଇଏ ଖାଲି କାନ୍ଦୁଛି ଯିବା ପାଇଁ। ଢିଙ୍କ ଚିକା ଢିଙ୍କ ଚିକା, ଆକୁ ସବୁ ପୁରା ଛାଡ଼ିଦେବାର ଅଛି।
କୋଉଟା ଖଡ଼ ଖଡ଼ ହଉଛି?
କୋଉଟା?
ଇଏ ଖାଲି ଖଡ଼ ଖଡ଼ ଖୋଜୁଛି ଖାଲି ସିଏ।
ସେଟା ସନ୍ଧ୍ୟାରେ ହବ ପୁରା 6:30ରେ।
ଇଆଡ଼େ କହୁଛନ୍ତି 6ଟା ପରେ ଏଇଠି ଯଦି ଆସିଲେ ପୁରା ଡେଞ୍ଜରିୟସ୍ ହେଇଯାଉଛି ଏ ପ୍ଲେସ୍ଟା। ଏଠି ରଜା ବି, ମାନେ ଯିଏ କୃଷ୍ଣଚନ୍ଦ୍ର ଗଜପତି ଅଛନ୍ତି, ତାଙ୍କ ପୁଅ ସୁଇସାଇଡ୍ କରିଦେଇଥିଲେ।
କ'ଣ ଲଭ୍ ମ୍ୟାରେଜ୍ ପାଇଁ?
ଲଭ୍ ପାଇଁ ବୋଧେ କରିଥିଲେ ସୁଇସାଇଡ୍, ଆଉ ଗୋଳି ମାରିକି ନା କ'ଣ ମାରିକି ସୁଇସାଇଡ୍ ହେଇଯାଇଥିଲେ। ସେ ରୁମ୍ଟା କୋଉଟା?
ସେ ରୁମ୍କୁ ଏବେ ଯିବା ନା, ଆମେ ଦେଖିବା। ଅଣ୍ଡରଗ୍ରାଉଣ୍ଡରେ ଅଛି ବୋଲି କହୁଥିଲେ।
ଅଣ୍ଡରଗ୍ରାଉଣ୍ଡ।
ରାତି ଜଣ ବୁଲିବା ପାଇଁ ଆସିଛୁ ଆମେ। ହବା ଫଟୋସୁଟ୍।
ଏଇଟା ହଉଛି ରାଣୀଙ୍କର ସୁଇମିଂ ପୁଲ୍।
କୋଉଟା? କିଏ ଗୋଟେ ଲାଇଟ୍ ମାର। ସୁଇମିଂ ପୁଲ୍ ଏଇଟା ପାଣି ନାହିଁ କି?
ପାଣି ଗାଧେଇବ କି?
ଟିକେ ତ ଚାଲ ଦେଖ, ଚାଲ।
ଆଉ ଅଣ୍ଡରଗ୍ରାଉଣ୍ଡ କ'ଣ ଦେଖେ ଚାଲ।
ଏଇଟା କ'ଣଟା, ଅଣ୍ଡରଗ୍ରାଉଣ୍ଡ କି?
ହଁ, ଏ ଭିତରକୁ ଗଲେ ଅଣ୍ଡରଗ୍ରାଉଣ୍ଡ ଅଛି, ମାନେ ଏଇଠୁ ପୁରା ରଜାମାର ରାସ୍ତା।
ପୁରା ଅନ୍ଧାରିଆ ହେଇକି ଅଛି। ଏ କିଏ ଅଛି ବାକି ଆସୁ। ଅଣ୍ଡରଗ୍ରାଉଣ୍ଡ।
କେତେ ରହସ୍ୟ। ଫାର୍ଷ୍ଟ ଟାଇମ୍ ଆଉଛୁ ଆମେ, ଦେଖୁନୁ। ସୁଇମିଂ ପୁଲ ଏଇଟା।
ଓ ହୋ ହୋ ହୋ।
ଏଇଟା ସୁଇମିଂ ପୁଲ।
ଦେଖନ୍ତୁ, ପୁରା ଅନ୍ଧାରିଆ ହେଇକି ଅଛି।
ଲାଇଟ୍ ମାର ଜଣେ କିଏ।
ଦେଖିକା। ଆଉ ମୁଁ ବାହାରେ।
ବମାଲି।
ତ ଏଇଠି ଅସ୍ତ୍ର ଶସ୍ତ୍ର ଗୁଡାକ ବି ରଖା ହଉଥିଲା।
ସେ ଘରେ ଆସିନି ନା ଏବେ। ପୁରା ବେଡରୁମ୍ ଭଳିଆ ଅନ୍ଧାର ହେଇଯାଇଛି ଏଟା।
ପୁରା ଅଣ୍ଡରଗ୍ରାଉଣ୍ଡ ଅନ୍ଧାରିଆ।
ସେ ସଚିନ ସବୁ ଶୁଣୁଛି ପଛୁ ପଛୁ। ଯାଉଛନ୍ତି କି ସେ କିଏ ଅଛନ୍ତି?
ଏ ମା, ଦେଖ ଏଇଟା।
ଆମ ଦର୍ଶନ ଡରୁଛି କି?
କାଇଁ?
ସେ ଆଗରେ ଅଛି ସେ।
ହଇ, ଡରି ଯିବନି ତ।
ଲାଇଟ୍ ମାର ତେ ଭିତରକୁ।
ଏ କିଏ ଲାଇଟ୍ ଧରିଛ, ଟିକେ ମାର।
କଣଟା ଏଇଟା? ହାଁ, ସୈନ୍ୟମାନେ ରହିବାର କି?
ଲୋକମାନେ ରହୁଥିବାର ଏଇଠି ବୋଲି କହୁଛନ୍ତି, ମୁଁ ଜାଣିନି।
ବ୍ୟାଗ୍ ଧରିଛ ନା?
ଏଠି କ'ଣ ଲାଇଟ୍ ହଉଛି? ଲାଇଟ୍ ଅଛି ନା କ'ଣ?
ଏପଟେ ଗୋଟେ ଇଏ ଅଛି, ୱିଣ୍ଡୋ ଗୋଟେ ଅଛି, ଝରକା ଗୋଟେ ଅଛି। ବାଜିଯିବ।
ବାଉ, ଏଇଟା ବଢିଆ ହେଇଛି। ଏଠି ଫଟୋ ଗୋଟେ କାଢିବା ନା। ଭିତରେ ତ ବହୁତ ବଢିଆ ଅଛି, ବହୁତ କୁଲ ବି ଲାଗୁଛି ଏଠି। ଏ
ଏଇପଟରୁ ରଜନଗର ରାସ୍ତା ଅଛି ପରା।
ହଁ, ପଳେଇବା ଡାଇରେକ୍ଟ, ଆଉ ଅଟୋ ଭଡ଼ା କରିବା ନାହିଁ।
ରାତି ହେଲେ ଏମିତି ସାଉଣ୍ଡ ଶୁଭିବ।
କ'ଣ କ'ଣ ଲେଖା ହେଇଛି ଏଠି?
ଏଇଠି ଜିଜୁକୁ ପାଇଲା ବେଳେ ହଁ, ବୃନ୍ଦାବନ କଲେଜ ଯାଇଥିଲି, ପାଇଲା ବୋଲି କହିବେ।
ଏ ଦେଖ, ଏଠି ବନ୍ଦ କରିଦେଇଛନ୍ତି।
କୋଉଟା ଏଇଟା? ରଜନଗର ରାସ୍ତା କି?
ହଁ, ଏଇଟା ଏଠି ଖୋଲା ହେଇଛି।
ଏଠି କ'ଣ ଲେଖା ହେଇଛି? ଅଣ୍ଡରଗ୍ରାଉଣ୍ଡ କ୍ଲବ ରାଜନଗର।
ସାଇଡ୍।
ଚାଲ, ଏଇଟା ଜଣେ ବାହାର କର, ପଳେଇବା ଡାଇରେକ୍ଟ।
ହଁ, ଚାଲ ଯିବା। ଆଉ ଆଜି ନାଇଁ, ଆଉ କେତେ ଦିନ ଲାଗିବ।
ଲାଷ୍ଟ ନା କଣ?
ଜିଜୁ ଦେଖିକି।
ଆସ, ପୁରା ଲଇଁ ଲଇକି ଆସ ସବୁ। କିଏ କିଏ ଅଛ ଆସ ସବୁ।
ପୁରା ଲାଇଟ୍ ମାରିକି ଆସୁଛନ୍ତି।
ମୁଁ ଲାଷ୍ଟ ରହିଲି।
ଦର୍ଶନ ଆସିଲାଣି, ଛାଡ଼ିଦେଲ।
କିଏ ରହିଥାନ୍ତ?
ସେ ଭିତରେ ଥଣ୍ଡା ଲାଗୁଛି।
ଅଲରେଡ଼ି ଆମେ ବାହାରକୁ ବାହାରି ପଡ଼ିଲୁ ଏବେ ଅଣ୍ଡରଗ୍ରାଉଣ୍ଡର।
ଅପର ଗ୍ରାଉଣ୍ଡ ପଳାଏ।
ଖାଲି ବାସ୍ନା ନେ, ଖାଲି ସେଣ୍ଟ ଅଛି।
ପକେଇଦେବା ଗାଡ଼ି ରହିଯା ଯା।
ହଉଛି ଏଇଟା। ହଁ। କ'ଣ ଅଛି ସେପଟ? ହେଁ।
ଆମେ ଏପଟେ ପଳେଇଲୁ।
ମା।
ନମିତା ଲିଜାର ପ୍ଲେସ୍ ଏଟା ବଢ଼ିଆ ହେଇଛି ବୋଲା ଦେଖି ଖାଇଲି।
ଲାଟ୍ରିନ୍ ବାଥରୁମ୍ ଏଇଠି ଯାହା।
ରଜା ସୁଇସାଇଡ୍ କରିଥିଲା ସେ ରୁମ୍ କୋଉଟା ନା?
କି ବା ମୁଁ ସେ ଜାଗା ନାଇଁ ବା। Latrine bathroom.
ଏ ରାଣୀଙ୍କର ବେଡରୁମ୍ ଅଛି ବୋଲି କହୁଛନ୍ତି, ଦେଖିବା। ଏ ରାଣୀଙ୍କର ବେଡରୁମ୍ ଅଛି, ଆସ ଦେଖିବ। ବଢ଼ିଆ ହେଇଛି ଯେ ଏବେ କିନ୍ତୁ ବହୁତ। ଏ ଦିଟା।
ପୂଜା ଦିଦି, ସୁନ୍ଦରଗଡ଼ ସଲମାନ ଖାନ।
ତାଙ୍କେ ଆଣିଥିବେ।
ସବୁ ଭିଉ ଗୁଡ଼ାକ ଭଲ ଅଛି, କିନ୍ତୁ କେୟାର କିଛି ନେଉନାହାନ୍ତି ନା।
ଖୋଲା ବାଥରୁମ୍, ଖୋଲା।
ପୂଜା ମଣ୍ଡପ ଥିଲା, ଆଉ ସେଇଟା ହଉଛି ରନ୍ଧାଶାଳ।
ନମସ୍କାର।
ଏଇଟା ହଉଛି ରନ୍ଧାଶାଳଟା।
ଚୁଲିରେ ରାନ୍ଧୁଥିଲେ ନା ଗ୍ୟାସ୍?
ବାସ୍ନା ବାହାରୁ ଯିବା ପାଇଁ।
ତ ମୁଣ୍ଡ ରାନ୍ଧୁଥିଲେ। ହଁ, ଚୁଲିରେ ରାନ୍ଧୁଥିଲେ ନା ଗ୍ୟାସରେ ବୋଲି ପଚାରୁଛି।
ନାଇଁ, କରେଣ୍ଟ ଚୁଲିରେ।
ଟେକି ଦେ, ତୁ ଟେକିକି ଲଗେଇ ଦେ। ଦେଖେ।
ଦେଖେ।
ମୁଣ୍ଡ ଶୀତ ହେଲେ ପୁଣି ନିଆଁ ଲଗେଇବାର ଏଠି।
ଏଇ ସେ ଅଣ୍ଡର କଣ ସେ କବାଟ ଗୋଟେ ମାରିଲେ ସେଟା ଦିଟା କଣ ହଉଛି?
ପବନ ଯାଉଛି।
କଣଟା?
କାଇଁ, କଣଟା?
ହିଟର ଥିଲା।
ଓହୋ।
ରନ୍ଧାଶାଳରେ।
ଯା, ଯାଇକି ରାନ୍ଧେ ଯା।
ହଁ, ଏଠି ସବୁ ବନାଇ ରଖା ହେଇଛି, ଦେଖି ଦେଖ।
ମାଟି ଗୁଡାକ ସବୁ ଡ୍ରେସ୍ ଫିଙ୍ଗା ଫିଙ୍ଗି ହେଇଯାଇଛି ନା କଣ କଣ ହେଇଛି ସେ ଭିତରେ।
ହାତୀ ରହୁଥିବାର ପୁଣି।
କୋଉଠି? କୋଉଟା କିଏ କହିଲେ ଦେଖେଇଦେବାର ଆଗା। ଏଇଠି ରହୁଥିଲା ହାତୀ।
ସେ ହାତୀ, ଏତେ ଛୋଟ ରୁମରେ ହାତୀ ରହିବ କି?
ଖାଲି ବଙ୍ଗଳା ରୁମ୍ ଯାକ ଖାଲି ପଡ଼ୁଛି। ଏ ବଡ଼ ଘର, ଆମେ ନିଜ ଘର ରହିପାରିବାନି। ଏ ଘରେ ବୁଲିଗଲେ ମାଇଣ୍ଡଟା ଫ୍ରି। ଏଇଟା ଗୋଟେ ଏ ଜାଗାର ଲକ୍ଷଣ ଅଛି। ରୋଜା ବଙ୍ଗଳା ପରା ସେମିତି ଠାକୁର ପୂଜା ହେଉଥିଲା ଆଗ ଜାଗାରେ।
ରାତି ଯାକ ହଉଛି କି?
ଠାକୁର ପୂଜା କୋଉଠି ହଉଥିଲା ସେଟା ଦେଖ।
ସେ ଉପର କୋଠିର ଲାଷ୍ଟ ଯୋଉଠି ବାଉଣ୍ଡ୍ରି ପଡ଼ିଯାଇଛି, କାନ୍ଥ ପଡ଼ିଯାଇଛି, ସିଆଡ଼କୁ ଏଣ୍ଟ୍ରି ନାହିଁ, ସେଟା ଭାଙ୍ଗି ଯାଇଛି ଭିତରେ। ଏଇଠୁ ଏତିକି ଭଲ ଅଛି ବୁଲିବା ପାଇଁ। ସେଠୁ ସେତିକି ଭିତରେ ଭଙ୍ଗା ଭାଙ୍ଗି ଯାଇଛି।
ରାତି ଯାକ ରହୁଛି କି ଆଙ୍କେ?
ତେଣୁକରି ଅଧା ରୁମ୍ ଯାହା ଚାବି ଶିଙ୍କୁଳି ବନ୍ଧା ହେଇଯାଇଛି।
ଏଇଟା କେତେଟା ଯାଏଁ ଏଣ୍ଟ୍ରି ମାନେ?
5ଟା।
5ଟା।
ଆମେ ରହୁଛୁ 6ଟା 15।
ତାପରେ ସବୁ ରିଟର୍ନ।
6ଟା ଭିତରେ କିଏ ରହିବାକୁ ନାହିଁ। ପୁଲିସ ଫୁଲ୍ ରେଡ଼ି, ଫୁଲ୍ କଡ଼ା ହେଇଯାଇଛି। ଆଗର ଭଳିଆ ନାହିଁ। ଏଠି ଯେତିକି ଥିଲେ ସମସ୍ତଙ୍କୁ ଘୋଳ ଦେଲା ସରକାର। ଆଗ କରେଣ୍ଟ ଥିଲା ନା ଏଠି? କରେଣ୍ଟ ଥିଲା, ପାଣି ଆସୁଥିଲା। ଏଇ ସେଠି ୱାଟର ଟାଙ୍କି ଅଛି ଉପରେ, ଦିଶୁଛି ନା ବଡ଼ ଟାଙ୍କି ସାଇଡ଼ରେ? ରାଜଭୋଗ ଲୋକମାନେ କିଛି ଭୋଗ କରୁଥିଲେ, ସେ ଯାକ ବି ବିତାଡ଼ିତ କରିଦେଲା ସରକାର। ଏବେ ଭଲରେ ଅଛି, ଧୀରେ ଧୀରେ ବଦଳିବ ଧୀରେ ଧୀରେ। ଏଠି ଗୋଟେ ବିଲ୍ଡିଂ ସଫା କଲା ବେଳକୁ ମ୍ୟୁନିସିପାଲିଟି ପଠଉନି।
ସମସ୍ତେ ଥକି ଗଲୁଣି, ସମସ୍ତଙ୍କୁ ଭୋକ ଲାଗିଲା। ପ୍ଲେସ୍ଟା ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା ସମସ୍ତଙ୍କୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। Thank you so much. ସମସ୍ତେ ହାଲିଆ ହେଇକି ଅଛୁ, ଦେଖନ୍ତୁ ଫେସ୍ ଗୁଡ଼ା କେମିତି ହେଇଯାଇଛି। ହେଲେ ବି
ଦର୍ଶନ ଦେଖା ଦେ ଟିକେ।
ଆମ ଦର୍ଶନ ପୁରା ତା ମାମୁଁ ମାଉସୀ ସମସ୍ତଙ୍କ ପାଖରେ ରହିକି ହେଇଗଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ। ବାଏ, ଟାଟା, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ,
ସେୟାର କରିବା।